ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫୁଲକୋବିର ଭର୍ତ୍ତା ତିଆରି କରିବି, ସେଇଟା ବି 10 ମିନିଟ୍ରେ। ବହୁତ କମ୍ ମସଲାରେ ଏହି ଭର୍ତ୍ତା ତିଆରି ହେଇଥାଏ, ତେଣୁ ବହୁତ ହେଲ୍ଦି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ପକାଇବା, ଗୋଟେ ପିଞ୍ଚ ହିଙ୍ଗୁ ପକାଇବା, ହାଫ୍ ଚାମଚ ସୋରିଷ ପକାଇବା। ଏବେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଆପଣମାନେ କଟା ରସୁଣ, କଟା ଅଦା ବି ଆଡ଼୍ କରିପାରିବେ। ମୁଁ ଏଠି ୟୁଜ୍ କରିନି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ମୁଁ ଏଠି ଦୁଇଟି ବଡ଼ ସାଇଜର ପିଆଜକୁ ଏମିତି ଲମ୍ବା କରି କାଟି ନେଇଛି। ଏହି ଫୁଲକୋବି ଭର୍ତ୍ତା ବହୁତ ହେଲ୍ଦି, ବହୁତ କମ୍ ତେଲ ମସଲାରେ ତିଆରି ହେଉଛି, ତେଣୁ ଆପଣମାନେ ଡେଲି ଏହାକୁ ତିଆରି କରିକି ଖାଇପାରିବେ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଭଲ ଭାବରେ ମିକ୍ସ କରିବା। ଏହି ଫୁଲକୋବି ଭର୍ତ୍ତାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଛଡ଼ା ଆଉ କିଛି ବି ମସଲା ପଡ଼ୁନି। ଏବେ ଏଥିରେ ଆମେ କଟା ଟମାଟୋକୁ ପକାଇବା। ମୁଁ ଏଠି ଗୋଟେ ଟମାଟୋକୁ ଏମିତି ବଡ଼ ସାଇଜରେ କାଟିଛି। ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବେ। ମିକ୍ସ କରିଦେବା। ଟମାଟୋକୁ ଆଉ କୁକ୍ କରିବାନି। ଏବେ ଏଥିରେ ଫୁଲକୋବି ପକାଇବା। ଦେଖନ୍ତୁ, ମୁଁ ଫୁଲକୋବିକୁ କୋରି ନେଇଛି। ଭଲ ଭାବରେ ମିକ୍ସ କରିଦେବେ। ବହୁତ କମ୍ ଟାଇମ୍ରେ ଏଇ ଫୁଲକୋବି ଭର୍ତ୍ତାଟା ରେଡ଼ି ହେଇଯିବ। ଆପଣମାନେ ରୁଟି ପରଟା ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ କଭର୍ କରିକି 5ରୁ 7 ମିନିଟ୍ ଫୁଲକୋବିକୁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଫୁଲକୋବି ସିଝିଗଲାଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲାକୁ ଏଡ଼୍ କରିବା। ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଫୁଲକୋବି ଭର୍ତ୍ତାଟା ରେଡ଼ି ହେଇଗଲା ବହୁତ କମ୍ ଟାଇମ୍ରେ। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ମିକ୍ସ କରିନେବା। ଦେଖନ୍ତୁ, ଆମ ସିମ୍ପଲ୍ ଆଣ୍ଡ ଇଜି ଫୁଲକୋବି ଭର୍ତ୍ତାଟା ରେଡ଼ି ହେଇଗଲା। ଆପଣମାନେ ବି ଏହି ଭର୍ତ୍ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।